1 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଇଣ୍ଟରନେଟ୍ ସବୁଠାରୁ କମ୍ ବ୍ୟବହାର କରାଯାଏ? Option A Madhya Pradesh, option B Uttar Pradesh, option C Himachal Pradesh, option D Arunachal Pradesh. ସଠିକ୍ ଉତ୍ତର ଅପସନ୍ ସି ହିମାଚଳ ପ୍ରଦେଶ। 2 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଅପସନ୍ ସି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତର ଅପସନ୍ ଡି ବିହାରର ନାଳନ୍ଦା ବିଶ୍ୱବିଦ୍ୟାଳୟ। 3 ନମ୍ବର ପ୍ରଶ୍ନ, କେଉଁ ଜିନିଷ ସକାଳୁ ସକାଳୁ ପିଇଲେ ସତେଜ ଲାଗେ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ସରବତ ପାଣି, ଅପସନ୍ ସି ଚା ଓ କଫି, ଅପସନ୍ ଡି ଫଳରସ। ସଠିକ୍ ଉତ୍ତର ଅପସନ୍ ସି ଚା ଓ କଫି। ପ୍ରଶ୍ନ 4, ସବୁ ପକ୍ଷୀ ଆଗକୁ ଉଡ଼ନ୍ତି, କିନ୍ତୁ ଏମିତି କେଉଁ ପକ୍ଷୀ ଅଛି ଯିଏକି ପଛପଟକୁ ଉଡ଼ିପାରେ? ଅପସନ୍ ଏ କିୱି ପକ୍ଷୀ, option B hummingbird, option C ଓଟ ପକ୍ଷୀ, ଅପସନ୍ ଡି ଏମୁ ପକ୍ଷୀ। ସଠିକ୍ ଉତ୍ତର ଅପସନ୍ ଏ କିୱି ପକ୍ଷୀ। ପ୍ରଶ୍ନ 5, ଆଖୁ ବ୍ୟତୀତ ଅନ୍ୟ କେଉଁ ବୃକ୍ଷରୁ ଗୁଡ଼ ତିଆରି ହୋଇଥାଏ? ଅପସନ୍ ଏ ଆଖୁ, ଅପସନ୍ ବି ଗୁଡ଼, ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ। ସଠିକ୍ ଉତ୍ତର ଅପସନ୍ ସି ଖଜୁରୀ। ପ୍ରଶ୍ନ ସଂଖ୍ୟା 6, ଭାରତର କେଉଁ ରାଜ୍ୟରେ ସବୁଠାରୁ ଲମ୍ବା ତଟରେଖା ଅଛି? Option A Maharashtra, option B Gujarat, option C Bihar, option D Odisha. ସଠିକ୍ ଉତ୍ତର ଅପସନ୍ ବି ଗୁଜରାଟ। ପ୍ରଶ୍ନ ନମ୍ବର 7, ସେ କେଉଁ ଏକ ମାତ୍ର ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି? Option A Marie Curie, option B Sarojini Naidu, option C Lata Mangeshkar, option D Annie Besant. ଠିକ୍ ଉତ୍ତର ଅପସନ୍ ଏ ମେରି କ୍ୟୁରି। ପ୍ରଶ୍ନ 8, କେଉଁ ଦେଶର ଜାତୀୟ ସଙ୍ଗୀତରେ କୌଣସି ଶବ୍ଦ ନାହିଁ? Option A America, option B England, option C Spain, option D ରୁଷ। ସଠିକ୍ ଉତ୍ତର ଅପସନ୍ ସି ସ୍ପେନ୍। ପ୍ରଶ୍ନ ସଂଖ୍ୟା 9, ପୃଥିବୀ ପୃଷ୍ଠରେ ଶତକଡ଼ା କେତେ ପ୍ରତିଶତ ଜଳଭାଗ ରହିଅଛି? ଅପସନ୍ ଏ 70%, ଅପସନ୍ ବି 71%, option C 75%, option D 77%। ଠିକ୍ ଉତ୍ତର ଅପସନ୍ ବି 71%। ପ୍ରଶ୍ନ ସଂଖ୍ୟା 10, ସବୁଠାରୁ ଅଧିକ ଭୂମିକମ୍ପ ପ୍ରବଣ ନାମରେ ପରିଚିତ ଦେଶଟି କିଏ? ଅପସନ୍ ଏ ଚୀନ, option B Japan, option C Iraq, option D Iran. ସଠିକ୍ ଉତ୍ତର ଅପସନ୍ ବି ଜାପାନ।